ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା, ଭାଙ୍ଗିଲା ଆଶାର ନୀଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଝଡ଼ ଝଡ଼ ଝଡ଼, ସେ ଜହ୍ନ ରାତିର ଝଡ଼।
ଅବିକ୍ଷିପ୍ତ ମିଳିତ ଜୀବନକୁ ନେଇ ମୁଁ ଆଜି ଗୋଟିଏ ତଣ୍ଟା ବର ଗଛ ପାଲଟି ଯାଇଛି, କାହିଁକି ନା ମୁଁ ପ୍ରତିବାର ସତ୍ୟ କରିଛି। ମୋ ରସରେ ଯେତ ଗୋଟିଏ ସନ୍ତାନ ହୋଇବ ଜନ୍ମ, ମୁଁ ହସି ହସି ଟେକିଦେ ରାଜା କଂସାସୁର ହସ୍ତେ। ଆଜି ହେଉଛି ମୋ ଦେବକୀର ପ୍ରଥମ ଗର୍ଭରେ ସନ୍ତାନ ଜନ୍ମ ହେଇଛି। ସତର୍କ ମୋ ସନ୍ତାନକୁ ଦୁରାଚାରୀ କଂସ ନେଇ ତା ଦର୍ପଣ କଚାଡ଼ି ମାରିଦେବ। ମୋ ପିତା କଣ କୌଣସି ସନ୍ତାନମାନଙ୍କୁ ଟିକେ ସୁରକ୍ଷା ଦେଇପାରିବେନି ନା ମୋ ସ୍ୱାମୀ ହୋଇ ମୋ ଦେବକୀକୁ ମୋ ସାହା ହେଇପାରିବେନି? କାହାରିକୁ କିଛି ଦେଇପାରିବେନି, ମୁଁ କିଛି ମୁଁ ଦେଇପାରିବେନି।
ହାତ ପାପୁଲିର ରେଖା କାହାକୁ ହୁଏନି ଦେଖା, ସମୟ କହିପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ସେ କଥା ଭାବି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତାରି ବିନା? ସେଦିନର କଥା ମନେ ଅଛି ନା? ସେଦିନର କଥା ମନେ ଅଛି ନା?
ଦେବକୀ, ତମେ ଏଠି?
ସ୍ୱାମୀ, ଦେଖିଲେ ସ୍ୱାମୀ, ଆମର ପ୍ରଥମ ଗର୍ଭର ସନ୍ତାନ। ତମେ କଣ ତାକୁ କୂଳକୁ ନେବନି? କୁହ ସ୍ୱାମୀ, ତମେ କଣ ତାକୁ କୂଳକୁ ନେବନି?
କିଛି ଲାଭ ହେବନି ଦେବକୀ, ଏ ସନ୍ତାନକୁ କୋଳ ଧରି କିଛି ଲାଭ ହେବନି।
ନାଇଁ ସ୍ୱାମୀ।
କାହିଁକି ତମେ ଜାଣିନ, ଆମେ ଦୁହେଁ ପରା ତ୍ରିବାର ସତ୍ୟ କରିଛନ୍ତି।
ସ୍ୱାମୀ।
ମୋ ରସରେ ଯେତେ ଗୋଟି ସନ୍ତାନ ହୋଇବ ଜନ୍ମ, ଆମେ ଦୁହେଁ ହସି ହସି ଟେକିଦେବା ତମ ଭାଇ ରାଜା କଂସାସୁର ହସ୍ତେ।
କେମିତି ସ୍ୱାମୀ?
ତମେ କହିଲେ ଦେବେ କି, କେମିତି ସନ୍ତାନକୁ କୋଳ ଧରି ଆମେ ଆନନ୍ଦ ଉଲ୍ଲାସ କରିବା?
ନାଇଁ ସ୍ୱାମୀ।
ଆନନ୍ଦ ଉଲ୍ଲାସ କରିବା ଆମ ଭାଗ୍ୟରେ ନାହିଁ ଦେବକୀ, ଆମ ଭାଗ୍ୟରେ ନାହିଁ। ଆଚ୍ଛା ଦେବକୀ, ଆମର ପ୍ରଥମ ଗର୍ଭର ସନ୍ତାନ ଜନ୍ମ ହେଇଛି। ତମ ଭାଇ ଦୁରାଚାରୀ କଂସ, ତମ ଭାଇ ଦୁରାଚାରୀ କଂସ ଯଦି ଖବର ପାଏ, ଏ ଅନ୍ଧକାର କାରାଗାର ମଧ୍ୟରେ ତମ ଭାଇ ଆସି ନିଶ୍ଚୟ ଆସିବ। ଚାଲ ଦେବକୀ, ଚାଲ ତମ।
ତମେ ଠିକ କହିଛ ସ୍ୱାମୀ, ମୋ ଭାଇ ଆସିବା ପୂର୍ବରୁ ଆମେ ଏଠାରୁ ଚାଲିଯିବା।
ଦେବକୀ!
ହ୍ୟାଲୋ ଦେବକୀ, ମୁଁ ବର୍ତ୍ତମାନ ସମ୍ବାଦ ପାଇଲି ତୋର ପ୍ରଥମ ଗର୍ଭରେ ଶିଶୁ ସନ୍ତାନ ଜନ୍ମ ନେଇଛି। ହ୍ୟାଲୋ, ଖୁବ ସୁନ୍ଦର ହେଇଥିବା ନିଶ୍ଚୟ। ହ୍ୟାଲୋ ଭଉଣୀ, ମୋ କୁଳନନ୍ଦନ ଭଣଜାକୁ ମୋ କୂଳକୁ ଦେ। ମୁଁ।
ତାକୁ ଟିକିଏ କୂଳରେ ଧରିବି, ଗେଲ କରିବି ଯେ ଭଉଣୀ।
ନାଇଁ ଭାଇ।
ରେ ହେଇ ରେ, ମୁଁ ଦୋଷିଲି, ମତେ ଠିକ ସମ୍ବାଦ ଦେଇଛି। ମୋ ଅଲିଅଳି ଭଉଣୀ କୂଳରେ ଏ କୂଳ ନନ୍ଦନଟିଏ ଜନ୍ମ ନେଇଛି। ଆଲେ ଭଉଣୀ, ମୋ କୂଳ ନନ୍ଦନ ଭଣଜାକୁ ନା ମୋ କୂଳକୁ ଦେ। ଆଲୋ ଦେ, ତୋଳି ଦେ।
ଏ ସନ୍ତାନକୁ ମୁଁ କେବେ ତମ ହାତରୁ ଟେକି ନେଇ ପାରିବିନି।
ଏ ଦେବକୀ, ତ୍ରିବାର ସତ୍ୟ କରିଛି।
ଭାଇ।
ଗୋଟି ଗୋଟି କରି 8 ଗୋଟି ସନ୍ତାନ ମୋରି ହସ୍ତକୁ ତୋଳିଦେବୁ।
ତ୍ରିବାର ସତ୍ୟ କରିଥିଲି ତମ ମଙ୍ଗଳ ପାଇଁ ଆଉ ମୋ ନାରାୟଣଙ୍କୁ ଫେରି ପାଇବା ପାଇଁ।
ହଁ ଭାଇ।
ହଁ ଦେବକୀ।
ହେଲେ ମୋର ଏଇ ସନ୍ତାନ ମାନଙ୍କୁ ତମ ହାତକୁ ଟେକି ଦବା ପାଇଁ।
ନାଇଁ ଭାଇ, ନାଇଁ ନାଇଁ ଭାଇ, ଦେବକୀ।
ସେ ସନ୍ତାନଟିକୁ ମୋ ହସ୍ତକୁ ତୋଳି ଆଲୋ ତୋଳି ଦେ କହୁଛି।
ନାଇଁ ଭାଇ, ଦେବକୀ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ। ନାଇଁ ଭାଇ, ଦେବକୀ, ଛାଡ଼ିଦିଅ ଭାଇ। ଭାଇ, ଭାଇ, ଦେବକୀ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ।
ଏ ବସୁଦେବ, ସେ ସନ୍ତାନଟିକୁ ମୋ ହସ୍ତକୁ ତୋଳି ଦିଅ।
ଭାଇ। ନାଇଁ ଭାଇ, ଆମେ ପିତା
ଏ ବସୁଦେବ, ସେ ସନ୍ତାନଟିକୁ ମୋ ହସ୍ତକୁ ତୋଳି ଦିଅ।
ଭାଇ, ନାଇଁ ଭାଇ, ମୁଁ କେବେ ପାରିବିନି ଭାଇ।
ଏ ବସୁଦେବ, ସେ ସନ୍ତାନଟିକୁ ମୋ ହସ୍ତକୁ
ନାଇଁ ଭାଇ, ମୁଁ ପାରିବିନି।
ଶୋଇଯା ଧନରେ ଶୋଇଯା, ଶୋଇଯା ଧନରେ ଶୋଇଯା, ମଙ୍ଗଳ ମାଳିରେ ମୋ ସପନ ଯତ ସାଥିରେ। ମରଙ୍କୁଣି ଧନ ମରଙ୍କ ରତନ, ଗଳର ମାଳି ମୁକୁନ୍ଦ ଚନ୍ଦନ। ମରଙ୍କୁଣି ଧନ ମରଙ୍କ ରତନ, ଗଳର ମାଳି ମୁକୁନ୍ଦ ଚନ୍ଦନ, ମୋ ସପନ ପର କରି ଚାଲି ଦୂରେ। ତୁନାରେ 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 ତୁନାରେ।